ଯାହା କରିଛ ତାହାକୁ ମନେ ପକା, ଆଉ ପରକୁ ଯଦି ଆଙ୍ଗୁଳି ଦେଖେଇବ, ସେ ଆଙ୍ଗୁଳି ତମଠେଇ ଆସିବ। ଘୁଅକୁ ଟେକା ଭଙ୍ଗିଲେ ଘୁଅ ଆସି ମୁହଁରେ ପଡେ। ତେଣୁ ପ୍ରମିଳା ମଲ୍ଲିକ ହୁଅନ୍ତୁ କି ସେ ଲେନିନ୍ ମହାନ୍ତି ହୁଅନ୍ତୁ କି ସେ ଯାଜପୁର ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କର୍ମ କର। କର୍ମ କରୁଛି ପ୍ରଣବ ପ୍ରକାଶ ଦାସ, ବବି ଦାସ। ଦେଖ, କୋଉ କାହାକୁ ବିରୋଧ କରୁନି। ସେ ଲୋକଙ୍କର ନେତା ବୋଲି ସେ ଘରେ ଘରେ ପଶି ଯାଇଛି। ଲୋକଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ, ଜରି ପଲିଥିନଠୁ ନିଜେ ବୋହିକି ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ତାକୁ କୁହାଯିବ ଲୋକଙ୍କ ନେତା ସିଏ। ଆଉ ତମେ ଏଠି ବାସପଟ ମାରିବ, ରାସ୍ତାରେ ବସିଯିବ, କିଏ କୋଉଠି ଡାଲମା ଘାଣ୍ଟିଲା ସେଇଆକୁ କହିବ। ଲଜ୍ଜା ନାହିଁ ତମକୁ? ଆଉ ଜଣେ ବିଜେଡିର କଥା କୁହା ସ୍ପୋକ୍ସମ୍ୟାନ ଅଛନ୍ତି ଲେନିନ୍ ମହାନ୍ତି, ସେ କହୁଛନ୍ତି ମୋହନ ମାଝୀ ଡଙ୍କି ପୁରେଇ ଚାରିଥର ଘାଣ୍ଟିଲା, ତମର ଅସୁବିଧା କ'ଣ ହେଇଗଲା ଏ ଘାଣ୍ଟିଲେ? ଆରେ ସିଏ ଦେଖିଥିଲେ ଖାଦ୍ୟ ଠିକ୍ ଅଛି କି ନାହିଁ ଲୋକଙ୍କର, ଲୋକ ଖାଇବେ ଠିକ୍ ଖାଇବେ କି ନାହିଁ। ତମେ ହାଣ୍ଡି ଦେଖିକି ମାପି ଦେଉଛ ଯେ ଯିଏ ଯାଇଛନ୍ତି ସେ ଖାଇବେ, ଲୋକଙ୍କ ପାଇଁ ନୁହଁ। ତମକୁ ଆଉ କିଛି ମିଳୁନି ଏଇ ସମୟରେ? ଏଇ ବେଲଜ୍ଜା କଥା ସବୁ କଥାବାର୍ତ୍ତା ହେଉଛ। ଆରେ ସସାସ ଅଛି, ଯାଇକି ଲୋକଙ୍କ ସେବା କର। ଆଉ ଏଠି ବସିକିରି ବଡ଼ ବିଲ୍ଡିଂରେ ମିଡ଼ିଆ ବାଲାଙ୍କୁ ଡାକି ବାଇଟ୍ ଦେଲେ ହବ? ଯା ଫିଲ୍ଡକି ଦେଖ, ଯେମିତି ମୋହନ ମାଝୀ ଯାଇଥିଲେ। ତେଣୁ ମୋହନ ମାଝୀ ଓଡ଼ିଶା ଲୋକଙ୍କୁ ଦେଖେଇଦେଲେ, ଓଡ଼ିଶାର ବିରୋଧୀ ଦଳଙ୍କୁ ଦେଖେଇଦେଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେଇପାରେ, ମୁଖ୍ୟମନ୍ତ୍ରୀ ପଛରେ ମୁଁ ଆଗ ଲୋକଙ୍କର। ତେଣୁ ଲୋକ ବିପଦରେ ପଡ଼ିକି ପାଣିରେ ଅଛନ୍ତି ମାନେ ମୁଁ ସେ ପାଣିରେ ଯିବି। 2 ବର୍ଷ ହେଲା କ'ଣ କରିବେ ସିଏ? ତମେ 24 ବର୍ଷରେ ଯେଉଁ ସବୁ କାମ କରିଥିଲ ଆମେ କ'ଣ ଦେଖିନୁ? ଆମେ ସମସ୍ତେ ଦେଖିଛୁ 24 ବର୍ଷରେ କ'ଣ କରିଥିଲ। 24 ବର୍ଷ ଭିତରେ ସରକାର ବିଞ୍ଝାରପୁରରେ ବନ୍ଧ ତିଆରି କରିଥିଲେ, ସେ ବନ୍ଧକୁ ତମେ ହିଁ ଭାଙ୍ଗିଦେଲ ଫେରେ। ଯଦି ଏତେ ପାୱାରଫୁଲ୍ ଥିଲା ତମ ପାଖରେ, ଏତେ କାର୍ଯ୍ୟ ତମେ କରୁଥିଲ, ପଥର ବନ୍ଧ ସେଟିଂ କଲନି, ଆଜି ଘାଇ ହେଇନଥାନ୍ତା, ଲୋକଙ୍କର ଦୁର୍ଦ୍ଦଶା ହେଇନଥାନ୍ତା। ଏ ଦେଶ କେଉଁଠି ପହଞ୍ଚିଲାଣି, ରାଜ୍ୟ କେଉଁଠି ପହଞ୍ଚିଲାଣି? ତମ ସରକାର ଆରମ୍ଭରୁ ବିଜୁ ପକ୍କା ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା, ସବୁ ଯୋଜନା ହେଲା ପରେ ବି ଲୋକଙ୍କର ସେଇ ଝୁମ୍ପୁଡ଼ି ଘର ଅଛି। ତା ଅର୍ଥ କ'ଣ କହିବ କି ପ୍ରମିଳା ମଲ୍ଲିକ? ବିଜୁ ଯେଉଁ ଘର ଦଉଥିଲ, ବିଜୁ ପକ୍କା ଘର, ଏ ଲୋକଙ୍କୁ ଦେଇନ କ'ଣ ପାଇଁ? ସେ ପଇସା ସବୁ ଖାଇ ଦେଇଛ ବୋଧେ ତମେ। ଯଦି ବିଜୁ ପକ୍କା ଘର ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା, ତାହେଲେ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ବେଳେ ଏତେ ଲୋକଙ୍କ ଘର ଝୁମ୍ପୁଡ଼ି ଘର ଅଛି କେମିତି? କେମିତି ତମେ ବିଜୁ ପକ୍କା ଘର ନ ଦେଇଛ ତାଙ୍କୁ? ସେ କଥା କହୁନ, ସେ କଥା ଲୁଚଉଛ। ତମ ଯେଉଁ ସ୍ପୋକ୍ସମ୍ୟାନ୍ କହୁଛନ୍ତି ସେଇଟା ବି ତାଙ୍କ ମୁଣ୍ଡରେ ପଶୁନି। ଯଦି ତମେ 24 ବର୍ଷରେ ବିଜୁ ପକ୍କା ଘର ଦେଇଥିଲ, ସେ ଘର ଗଲା କୁଆଡ଼େ? ନା କାଗଜପତ୍ର କରିଥିଲ, ନା ପକ୍କା ଘର ବନ୍ୟାରେ ଚୋରି ହେଇଗଲା? ତେଣୁ ଯାହା କରିଛ ତାହାକୁ ମନେ ପକା, ଆଉ ପରକୁ ଯଦି ଆଙ୍ଗୁଳି ଦେଖେଇବ, ସେ ଆଙ୍ଗୁଳି ତମଠେଇ ଆସିବ। ଘୁଅକୁ ଟେକା ଭଙ୍ଗିଲେ ଘୁଅ ଆସି ମୁହଁରେ ପଡ଼େ। ତେଣୁ ପ୍ରମିଳା ମଲ୍ଲିକ ହୁଅନ୍ତୁ କି ସେ ଲେନିନ୍ ମହାନ୍ତି ହୁଅନ୍ତୁ କି ସେ ଯାଜପୁର ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କର୍ମ କର। କର୍ମ କରୁଛି ପ୍ରଣବ ପ୍ରକାଶ ଦାସ, ବବି ଦାସ। ଦେଖ, କୋଉ କାହାକୁ ବିରୋଧ କରୁନି। ସେ ଲୋକଙ୍କର ନେତା ବୋଲି ସେ ଘରେ ଘରେ ପଶିଯାଇଛି। ଲୋକଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ, ଜରି ପଲିଥିନଠୁ ନିଜେ ବୋହିକି ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ତାକୁ କୁହାଯିବ ଲୋକଙ୍କ ନେତା ସିଏ। ଆଉ ତମେ ଏଠି ବାସପଟ ମାରିବ, ରାସ୍ତାରେ ବସିଯିବ, କିଏ କୋଉଠି ଡାଲମା ଘାଣ୍ଟିଲା ସେଇଆକୁ କହିବ। ଲଜ୍ଜା ନାହିଁ ତମକୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।